ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନମଣ୍ଡଳୀ ଗୋପ ଅଞ୍ଚଳରେ ଜଣେ 40 ବର୍ଷୀୟା ମହିଳାଙ୍କ ଉପରେ ଅମାନବୀୟ ଅତ୍ୟାଚାର ହୋଇଛି। ଅତ୍ୟାଚାରର ଶିକାର ହୋଇଥିବା ମହିଳାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସନ୍ଧ୍ୟାରେ ବିଜେଡିର ଏକ ପ୍ରତିନିଧି ଦଳ ସମ୍ପୃକ୍ତ ମହିଳାଙ୍କୁ ଦେଖା କରିଛନ୍ତି। ଭିନ୍ନକ୍ଷମ ମହିଳାଙ୍କୁ ସ୍ଥାନୀୟ ଜଣେ ବ୍ୟକ୍ତି ମଦ୍ୟପାନ କରି ଅକଥନୀୟ ମାଡ଼ ମାରିଛନ୍ତି, ଯାହାଫଳରେ ସେହି 40 ବର୍ଷୀୟା ଦିବ୍ୟାଙ୍ଗ ମହିଳାଙ୍କର ଗୋଡ଼ ଭାଙ୍ଗିଯାଇଛି। ଏହା ସହ ଗଭୀର ଭାବେ ତାଙ୍କୁ ଆଘାତ ଲାଗିଛି। ସମ୍ପୂର୍ଣ୍ଣ ରାଜ୍ୟରେ ମହିଳା ନିର୍ଯାତନାର ଶିକାର ହେଉଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଇ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ଏହା ସହ ମହିଳାଙ୍କୁ ମାଡ଼ ମାରିଥିବା ବ୍ୟକ୍ତିଙ୍କୁ ଗିରଫ କରିବା ସହ ମହିଳାଙ୍କ ସହ ସମସ୍ତ ମେଡିକାଲ ଖର୍ଚ୍ଚ ବହନ କରନ୍ତୁ ବୋଲି ସରକାର ଏ ସମସ୍ତ ଖର୍ଚ୍ଚ ବହନ କରନ୍ତୁ ବୋଲି ଦାବି କରିଛି ବିଜେଡି। ସେଭଳି ଭିନ୍ନକ୍ଷମ ମହିଳାଙ୍କୁ ଆର୍ଥିକ ଭାବେ ସରକାର ସହାୟତା ପ୍ରଦାନ କରନ୍ତୁ ବୋଲି ମଧ୍ୟ ଦାବି କରିଛି ବିଜେଡି।
ନିଶାଗ୍ରସ୍ତ ଲୋକ ଆସି ତାକୁ ଯେଉଁପରି ଭାବରେ ଟଣାଓଟରା କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଧରା ଦେଇନି ବା ସେ ତାକୁ ନିଜକୁ ସେ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରିଛି, ସେଥିପାଇଁ ସେ ରାଗିକିରି ଗୋଟେ ବାଡ଼ିରେ ଆଣିକି ତାକୁ ଏପରି ଭାବରେ ଅମାନୁଷିକ ଭାବରେ ତା ଅମାନବୀୟ ଭାବରେ ତାକୁ ମାରିଛି, ଆକ୍ରମଣ କରିଛି। ତାର ଦି ଗୋଡ଼ ଚୁନଚୁନା ହେଇଯାଇଛି, ଆଣ୍ଠୁରୁ ତଳକୁ ତାର ଗୋଡ଼ ଚୁନଚୁନା ହେଇଯାଇଛି, ମାନେ ମଲ୍ଟିପୁଲ୍ କ୍ରାକ୍ ହେଇଛି। ବିଜୁ ଜନତା ଦଳରୁ, ବିଜୁ ମହିଳା ଜନତା ଦଳରୁ, ବିଜୁ ଜନତା ଦଳରୁ ଆମେ ସମସ୍ତେ ଡିମାଣ୍ଡ କରୁଛୁ ଯେ ତାର ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତୁ, ଚିକିତ୍ସାର ଖର୍ଚ୍ଚ ଏବଂ ତାର ରିହାବିଲିଟେସନ୍, ପରବର୍ତ୍ତୀ ସମୟରେ ତାର ରିହାବିଲିଟେସନ୍ର ଖର୍ଚ୍ଚ ଏବଂ ସେ କିପରି ଭାବରେ ଗୋଟିଏ ଜାଗାରେ ଗୋଟେ ସେଲ୍ଟର ହୋମ୍ରେ ରହିପାରିବ ତାର ସମସ୍ତ ବ୍ୟବସ୍ଥା କରନ୍ତୁ। ଏବଂ ଡେପୁଟି ଚିଫ୍ ମିନିଷ୍ଟର ଯିଏ ତାଙ୍କ କନଷ୍ଟିଚୁଏନ୍ସିର ତାଙ୍କର MLA ବିଧାୟିକା ପ୍ରଭାତୀ ପରିଡ଼ା, ମାନ୍ୟବର ମନ୍ତ୍ରୀ ଏବଂ ସେଠିକାର ବିଧାୟିକା, ସେ ଆସନ୍ତୁ, ଦେଖନ୍ତୁ ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ ପନ୍ଥା ସ୍ଥିର କରନ୍ତୁ ଏବଂ କରନ୍ତୁ।